ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ମୋ ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍ ଫୁଲକୋବି ପକୁଡ଼ି, ବା କେତେଜଣ ଏହାକୁ ଫୁଲକୋବି ଚପ୍ ବୋଲି ମଧ୍ୟ କୁହନ୍ତି। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହାକୁ ଏମିତି ଷ୍ଟାର୍ଟର କିମ୍ବା ଟି ଟାଇମ୍ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫୁଲକୋବି ପକୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଅଧା କିଲୋ ଫୁଲକୋବି ଏବଂ ମୁଁ ଏହାକୁ ଏହିଭଳି ଭାବରେ କାଟି ନେଇଛି। ଏବେ ଆମେ ପ୍ରଥମେ ଏହାକୁ ଟିକେ ସିଝେଇ ଦେବା। ମୁଁ ପ୍ରଥମେ ଏଇଠି ପାଣିକୁ ଗରମ କରିଦେଲି ଏବଂ ସେଥିରେ ଫୁଲକୋବି ଗୁଡ଼ିକୁ ପକାଇ ଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ 2ରୁ 4 ମିନିଟ୍ ଯାଏଁ ସିଝେଇ ଦେଉଛି। ସେତିକି ଭିତରେ ଆମେ ପକୁଡ଼ି ପାଇଁ ବେଟର୍ ବନେଇଦେବା। ମୁଁ ଗୋଟିଏ ମିକ୍ସିଂ ବାଉଲରେ ଆଡ଼୍ କରିଦେଉଛି 1 କପ୍ ବେସନ, ତା ସହିତ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଆଡ଼୍ କରିଦେଉଛି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ତା ସହ ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ, ତା ସହ ଆଡ଼୍ କରିଦେଉଛି 1/4 ଟି ସ୍ପୁନ୍ ବେକିଂ ସୋଡ଼ା, ତା ସହ ଆଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ତା ସହ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ରାଶି। ଏବେ ମୁଁ ପ୍ରଥମେ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଠି ପାଣି ଆଡ଼୍ କରୁଛି ଏବଂ ଏହାର ଗୋଟିଏ ସ୍ମୁଥ୍ କନସିଷ୍ଟେନ୍ସିର ଗୋଟିଏ ବେଟର୍ ବନେଇ ଦେଉଛି। ଆପଣମାନେ ଦେଖନ୍ତୁ, ଏହି ବେଟର୍କୁ ପକୋଡ଼ା ପାଇଁ ଏହି କନସିଷ୍ଟେନ୍ସିର ବେଟର୍ ହିଁ ପରଫେକ୍ଟ ରହିବ। ତ ଆମର ବେଟର୍ ବନିକି ରେଡ଼ି ହୋଇଗଲା। 2ରୁ 4 ମିନିଟ୍ ହୋଇସାରିଲାଣି ଏବଂ ଆମର ଫୁଲକୋବି 50% ଯାଏଁ ସିଝିଗଲାଣି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ କାଢ଼ି ନେବା। ଆପଣମାନେ ଦେଖନ୍ତୁ, ମୁଁ ଏହି କୋବିକୁ କାଢ଼ି ନେଇଛି ଏବଂ ଆମର ପକୁଡ଼ି ବନେଇବା ପାଇଁ ବେଟର୍ ମଧ୍ୟ ରେଡ଼ି ଅଛି। ତାହେଲେ ଚାଲନ୍ତୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଆଗରୁ ତେଲ ଗରମ କରି ନେଇଥିଲି। ତାହେଲେ ଚାଲନ୍ତୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ଏହାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଛି ଏବଂ ଏହାକୁ ଭଲ ଭାବରେ ଫ୍ରାଏ ହେବା ଯାଏଁ ଛାଣି ଦେଉଛି। ତ ଆପଣମାନେ ଦେଖନ୍ତୁ, ଆମର କୋବି ପକୁଡ଼ି ବନିକି ରେଡ଼ି ହୋଇଗଲା। ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ମୁଁ ଆଜି ଏହାକୁ ଧନିଆ ପତ୍ରର ଚଟଣି ଏବଂ ଟମାଟୋ ସସ୍ ସହିତ ସର୍ଭ କରିଛି। ତ ଆମର ଫୁଲକୋବି ପକୁଡ଼ି ବନିକି ରେଡ଼ି ହୋଇଗଲା। ଏବେ ଯେହେତୁ ଶୀତଦିନ ଚାଲିଛି, ବହୁତ ବଢ଼ିଆ ଫୁଲକୋବି ମିଳୁଛି। ଆପଣମାନେ ଥରେ ଏହି ରେସିପି ଆପଣ ଆପଣଙ୍କ ଘରେ ଥରେ ନିଶ୍ଚିତ ବନାନ୍ତୁ। ତାହେଲେ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଦେଖିଲେ ନା ଫୁଲକୋବି ପକୁଡ଼ି ବନେଇବା କେତେ ଇଜି। ଆପଣମାନେ ଏଠି ଫୁଲକୋବିକୁ କେବଳ 50% ହିଁ ସିଝେଇବେ, ଆଉ ଯାହା ବାକି ସେ ଛାଣିଲା ବେଳେ ସିଝିବ। ଜମାରୁ ବି ଫୁଲକୋବିକୁ ଅଧିକା ସିଝେଇବେନି। ଏବେ ଶୀତ ଦିନ ଚାଲିଛି, ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, ତ ଆପଣମାନେ ଏହି ଫୁଲକୋବି ପକୁଡ଼ି ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନ୍ ଥ୍ରୋରେ ଜଣାଇବେ କି କେମିତି ଲାଗିଲା। ଆପଣଙ୍କୁ ଯଦି ମୋର ଆଜିର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।